ଧୀରେ ଧୀରେ ତଳମୁହାଁ ହେଉଛି କରୋନା ମିଟର, କିନ୍ତୁ ତଥାପି ଭୟ କମିନାହିଁ। ମୃତ୍ୟୁ ସଂଖ୍ୟା କିନ୍ତୁ ପୂର୍ବପରି ବଢ଼ିବାରେ ଲାଗିଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ସମୟରେ କଟକରୁ ଡାକ୍ତର ଯୋଡ଼ି ହୋଇଛନ୍ତି ଅନଙ୍ଗ ଦ୍ୱିବେଦୀ। ଡକ୍ଟର ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି। ତେବେ କିଛିଟା ପ୍ରଶ୍ନ ରହୁଛି, ଯେଉଁମାନେ କି ଦର୍ଶକ ସେମାନେ ପ୍ରଶ୍ନ ପଚାରିଛନ୍ତି। ପ୍ରଥମ ପ୍ରଶ୍ନ ଆସୁଛି ଶୁଭଶ୍ରୀ ମିଶ୍ର, ଯିଏକି ବଲାଙ୍ଗୀରରୁ ପଚାରିଛନ୍ତି। ତାଙ୍କର ପ୍ରଶ୍ନଟି ହେଉଛି, କରୋନା ହେବା ପରେ ଲୋକଙ୍କଠାରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି, ଯେମିତିକି ଭୋକ ନ ହେବା, ଚିଡ଼ଚିଡ଼ା ଲାଗିବା, ଛାତିରେ ଯନ୍ତ୍ରଣା ଅନୁଭବ ହେବା, ଏଭଳି କିଛି ସମସ୍ୟା ହେଉଛି। ତେଣୁ ଏଥିରୁ ସୁସ୍ଥ ହେବା ପାଇଁ କ'ଣ କରିବା ପାଇଁ ପଡ଼ିବ, ଡକ୍ଟର ଦ୍ୱିବେଦୀ?
ଦେଖନ୍ତୁ, ଯାହା ଶୁଭଶ୍ରୀ ମ୍ୟାଡ଼ାମ ପଚାରିଛନ୍ତି, ସେ ତ ଦୁଇ ତିନିଟି କଥା କହିଛନ୍ତି। ଥରେ କରୋନା ଭୂତାଣୁ ଆକ୍ରାନ୍ତ ହେଲେ ବା ଯେକୌଣସି ପ୍ରକାର ଭୂତାଣୁ ଜନିତ ରୋଗରେ ଆକ୍ରମଣ, ଯେମିତି ଆଗରୁ କୌଣସି ଲୋକଙ୍କର ବି ଅଭିଜ୍ଞତା ଥିବ, ଅନେକ ଦିନ ଧରି ଦୁର୍ବଳତା, ଚିଡ଼ିଚିଡ଼ି ଲାଗିବା, କିଛି କରିବାକୁ ଇଚ୍ଛା ନହେବା, ଖାଦ୍ୟର ସ୍ୱାଦ ଠିକ୍ ଭାବେ ନ ଲାଗିବା, ଏମିତି ବହୁତ ପ୍ରକାର କାର୍ଯ୍ୟ ଦେଖାଯାଇଥାଏ। ଏବଂ କରୋନା ସଂକ୍ରମଣ ପରେ ତାହା ଅତି ଅଧିକ ଭାବରେ ଲୋକମାନଙ୍କୁ ଜଣାପଡ଼େ। ମୁଁ ତ ଅତି କମରେ ଦିନରେ 4-5 ଜଣଙ୍କ ଠାରୁ ଟେଲିଫୋନ୍ ପାଉଛି, ଆଜ୍ଞା ମୋର ଟିକେ କିଛି ହେଇନଥିଲା, ଜ୍ୱର ଟିକେ ହେଇଥିଲା, ବାକି ସବୁ ଠିକ୍ ଥିଲା, କିନ୍ତୁ ଟେଷ୍ଟ କରିଥିଲି ପଜିଟିଭ୍ ବାହାରିଥିଲା, 20 ଦିନ ହେଇଗଲାଣି ମୁଁ ଘରେ ଅଛି, ମୋର ଆଉ କିଛି ଅସୁବିଧା ନାହିଁ, କିନ୍ତୁ ଆଜ୍ଞା ଖାଲି ଦୁର୍ବଳ ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନି। ତାଙ୍କୁ ଉତ୍ତରରେ ମୁଁ ଏତିକି କୁହେ, ଦେଖନ୍ତୁ, ଧୈର୍ଯ୍ୟ ହିଁ ଏକମାତ୍ର ଜିନିଷ। ଆପଣ ଜାଣିଛନ୍ତି ଆପଣଙ୍କର ହେଇଥିଲା କରୋନା ଏବଂ ଆପଣଙ୍କର କରୋନା ଲକ୍ଷଣ କିଛି ବର୍ତ୍ତମାନ ସେତେ ପରିମାଣରେ ନାହିଁ। ଏସବୁ ଆନୁଷଙ୍ଗିକ ଲକ୍ଷଣକୁ ସେତେ ଗୁରୁତ୍ୱର ସହିତ ନ ନେଇ ସେମିତି ଘରେ ରୁହନ୍ତୁ, ଯେମିତି ସଙ୍ଗରୋଧରେ ରହିଥିଲେ ରହିବାର ଅଭ୍ୟାସ ତ ହେଇଯାଇଛି। କାହିଁକିନା ଥରେ ଭୂତାଣୁ ସଂକ୍ରମିତ ହେଲେ ପୁଣି ଥରେ ଅନ୍ୟ ରୋଗ ହେବନି ବୋଲି ତ ମନା ନାହିଁ। ତେଣୁ ଆପଣମାନେ ନିଜକୁ ନିଜେ ଜଗିକିରି ରଖନ୍ତୁ, ଖାଦ୍ୟରେ ପରିବର୍ତ୍ତନ କରନ୍ତୁ, ତେଲ ମସଲା ଖାଆନ୍ତୁ ନାହିଁ, ଅଖାଦ୍ୟ ଖାଆନ୍ତୁ ନାହିଁ। ସାମୟିକ ଭାବେ ଆରମ୍ଭ କରି ଅଳ୍ପ ଅଳ୍ପ କିଛି କିଛି ବ୍ୟାୟାମ କରନ୍ତୁ, ପ୍ରାଣାୟାମ କରନ୍ତୁ, ଦୀର୍ଘ ନିଶ୍ୱାସ ନେବା ଛାଡ଼ିବାର ଅଭ୍ୟାସ କରନ୍ତୁ। ଯଦି ଆଗରୁ କରୁଥିଲେ ତ ଭଲ କଥା, ତାକୁ ପୁଣି ଚାଲୁ କରନ୍ତୁ। ମୁହଁ ମାଡ଼ି ଶୁଅନ୍ତୁ କିମ୍ବା କଡ଼େଇ ହେଇକି ଶୁଅନ୍ତୁ। ଆଜିକାଲି ବିଭିନ୍ନ ଗଣମାଧ୍ୟମରେ ସେ ବିଷୟରେ କୁହାହେଉଛି। ଏବଂ ଲକଡାଉନ୍ ତ ଚାଲିଛି, ଏବେ ଆଂଶିକ କୋହଳ ହେଇଛି, ତେଣୁ କୁଆଡ଼େ ଯିବାର ଆବଶ୍ୟକତା ନାହିଁ। ଆପଣ ଘରେ ରୁହନ୍ତୁ, ଧୀରେ ଧୀରେ ଭଲ ଲାଗିବ।
ନିହାତି ରୂପେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତେବେ ଡକ୍ଟର ଦ୍ୱିବେଦୀ, ଗୋଟେ କଲ୍ ଆସୁଛି ଯାଜପୁରରୁ, ବିକ୍ରମ କଲ୍ କରିଛନ୍ତି। ବିକ୍ରମ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର କ'ଣ ପ୍ରଶ୍ନ ରହୁଛି ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର। ସାର୍, ମୁଁ ମାସେ ତଳେ କୋଭିଡ ଆଫେକ୍ଟେଡ ହେଇଥିଲି।
ନମସ୍କାର।
ସ୍କୋର 13 ଥିଲା ତ ମୁଁ ହସ୍ପିଟାଲାଇଜେସନ ହେଇଥିଲି 12 ଦିନ। ଏବେ ମୁଁ ଘରେ ଅଛି, 20 ଦିନ ହେଲାଣି ଡିସଚାର୍ଜ ହେଇକି। ତ ବର୍ତ୍ତମାନ ସକାଳୁ ଉଠିଲା ବେଳକୁ ମୋର ମେନ୍ ପ୍ରୋବ୍ଲେମ ହଉଛି ଦେହ ହାତ ପୁରା ଅଫସୋସ ଲାଗୁଛି ଆଉ ପୁରା ମୁଣ୍ଡ ପୁରା ଶୂନ ଲାଗୁଛି। ଆଉ ସେଇଟା କଣ୍ଟିନ୍ୟୁ କରୁଛି ସକାଳ 7 ଓ କ୍ଲକରୁ ପୁରା 12 ଓ କ୍ଲକ୍ ପର୍ଯ୍ୟନ୍ତ। ତାପରେ ଯାଇକି ଟିକେ ଟିକେ ଆସ୍ତେ ଆସ୍ତେ ରିଲାକ୍ସ ଲାଗୁଛି। ତ ସେଇଥିପାଇଁ ମୁଁ ବର୍ତ୍ତମାନ ଭିଟାମିନ୍ ଖାଲି ଖାଉଛି, ମଲ୍ଟିଭିଟାମିନ୍। କିଛି ଆଣ୍ଟି ଆଂଜାଇଟି ଟାବଲେଟ କି କଣ ଖାଇପାରିବି କି?
ଆଉ କିଛି ଟାବଲେଟ୍ ଖାଆନ୍ତୁ ନାହିଁ, ସେଇ ଭିଟାମିନ୍ ଖାଆନ୍ତୁ। ଯଦି ଆପଣ ଭାବୁଛନ୍ତି ଯେ ଗୋଟେ ସେଟ୍ରିଜିନ୍ ବଟିକା ଖାଇବେ, ସେଇଟା ଖାଆନ୍ତୁ। କିନ୍ତୁ ଆପଣ ଗୋଟିଏ ଜିନିଷ ଜାଣି ରଖନ୍ତୁ, କରୋନା ଭୂତାଣୁ ସଂକ୍ରମଣ ଶରୀରର ବିଭିନ୍ନ ଅଙ୍ଗକୁ ମଧ୍ୟ ତାହା କ୍ଷତି ପହଞ୍ଚାଇଥାଏ। ଆପଣ ଯେଉଁ ରାତିରେ ଶୋଇଯାଉଛନ୍ତି, ରାତି 9ଟା 10ଟା ବେଳକୁ ଖାଇକି ଶୋଉଥିବେ, ଯେଉଁ 8 ଘଣ୍ଟା ଆପଣ ପାଣି ପିଉନାହାନ୍ତି, ଖାଉନାହାନ୍ତି, ରହୁଛନ୍ତି, ଶରୀରର ରକ୍ତ ସଞ୍ଚାଳନ ଅନୁସାରେ ଆପଣଙ୍କର ଖାଦ୍ୟ ହଜମ ହେବା ପ୍ରକ୍ରିୟା ପରେ ଆପଣଙ୍କ ଶରୀର ଧୀରେ ଧୀରେ ଅବଶ ହେବା ଆରମ୍ଭ କରୁଛି। ସାଧାରଣ ଭାବେ ଲୋକଙ୍କୁ ସକାଳୁ ଉଠିଲେ ଟିକେ ଅଳସୁଆ ଲାଗେ। ଯେଉଁମାନଙ୍କର ଅଭ୍ୟାସ ଅଛି ସେମାନେ ସକାଳୁ ଉଠି କିଏ ପ୍ରାତଃ ଭ୍ରମଣ କରିବାକୁ ଗଲେ, କିଏ ବ୍ୟାୟାମ କରିବାକୁ ଗଲେ, କିଏ ଯୋଗାଭ୍ୟାସ କରିବାକୁ ଗଲେ, ସେସବୁ କରନ୍ତି। କିନ୍ତୁ ଟିକେ ଗଡ଼େଇ ତଡ଼େଇ ହେଇ ବିଛଣାରେ ରହିବାକୁ ଭଲ ଲାଗେ। ଆପଣ ଏତେ ଦିନ ଡାକ୍ତରଖାନାରେ ରହିଛନ୍ତି, ମୁଁ ଜାଣିନି ଆପଣ କ'ଣ ଭେଣ୍ଟିଲେଟରକୁ ଯାଇଥିଲେ? ଆପଣ ଭେଣ୍ଟିଲେଟର ବ୍ୟବହାର କରାହେଇଥିଲା କି ଚିକିତ୍ସା ବେଳେ?
ନା, ଭେଣ୍ଟିଲେଟର ସାର୍ ଲାଗିନଥିଲା।
ବାଇପାପ୍ ଲାଗିଥିଲା, ସେଇଟା ବି ଭେଣ୍ଟିଲେସନ।
ଆଜ୍ଞା ଆଜ୍ଞା।
ନାଇଁ ନାଇଁ, ଶୁଣନ୍ତୁ, ବାଇପାପ୍ଟା ବି ହେଉଛି ଭେଣ୍ଟିଲେସନ, ସେଇଟା ନନ୍ ଇନଭେସିଭ୍ ଭେଣ୍ଟିଲେସନ। ଆପଣଙ୍କର ନିଜର ଶ୍ୱାସ ପ୍ରକ୍ରିୟା ଠିକ୍ ନଥିବା ହେତୁ ଆପଣଙ୍କୁ ଯନ୍ତ୍ରଚାଳିତ ଶ୍ୱାସ ପ୍ରକ୍ରିୟାରେ କିଛି ଦିନ ରଖାହେଇଥିଲା। ତେଣୁ ଆପଣଙ୍କର ଶ୍ୱାସନଳୀରେ ନଳୀ ଦିଆ ହେଇକରି ଭେଣ୍ଟିଲେଟର ମେସିନ୍ ସିନା ଲାଗିନଥିଲା, କିନ୍ତୁ ମୁହଁରେ ମାସ୍କ ଦେଇ, ଟାଇଟ୍ ମାସ୍କ ଦେଇ ଆପଣଙ୍କର ଶ୍ୱାସକ୍ରିୟା ରଖା ହେଇଥିଲା। ଏଥିରେ ଆପଣଙ୍କ ଶରୀରର ଯେଉଁ ସାଧାରଣ ଭାବେ ଶରୀରର ଯେଉଁ ଅଭ୍ୟାସ, ଆମେ ପ୍ରଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା, ସେଇଥିରୁ ଅମ୍ଳଜାନ ଯିବ, ଏସବୁରେ ପରିବର୍ତ୍ତନ ହେଇଥିଲା ଏବଂ ତାହା ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଆସିବା ପାଇଁକି ସମୟ ଲାଗିବ। ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଆପଣ ଠିକ୍ ଅଛନ୍ତି, କିନ୍ତୁ ଏଇ ଅବସ୍ଥା କିଛି ଦିନ ଆଉ ରହିବ, ତା ପାଇଁ ଅପେକ୍ଷା କରନ୍ତୁ, ଧୀରେ ଧୀରେ ଠିକ୍ ହେବ।
ନିହାତି ରୂପେ ଧୀରେ ଧୀରେ ଠିକ୍ ହେବ। ତେବେ ଡକ୍ଟର ଦ୍ୱିବେଦୀ, ଆଉ ଏକ ପ୍ରଶ୍ନ ଆସୁଛି ସୁରେଶ ବିଶ୍ୱାଳ ଯିଏକି ଖୋର୍ଦ୍ଧାରୁ ପଚାରୁଛନ୍ତି। ତାଙ୍କର ପ୍ରଶ୍ନଟି ହେଉଛି କି ପୋଷ୍ଟ କୋଭିଡରେ ଦୁର୍ବଳତା ଅନୁଭବ କରିବା ଏକ ପ୍ରମୁଖ ସମସ୍ୟା ହେଉଛି। ପୁଷ୍ଟିକର ଖାଦ୍ୟ ଖାଇଲେ କରୋନା ଜନିତ ଦୁର୍ବଳତା ଦୂର ହୋଇଥାଏ କି?
ପୁଷ୍ଟିକର ଖାଦ୍ୟ ଖାଇଲେ ଅନେକ ଦୁର୍ବଳତା ହ୍ରାସ ପାଏ, କରୋନା ଜନିତ ଦୁର୍ବଳତା ମଧ୍ୟ ହ୍ରାସ ପାଇବ। କିନ୍ତୁ ପୁଷ୍ଟିକର ଖାଦ୍ୟ ହିସାବରେ ଆପଣ କ'ଣ ଖାଇବେ? ତାଜା ଫଳ ଯଦି ମିଳିବ ଖାଆନ୍ତୁ, ଲେମ୍ବୁ ପାଣି ଗ୍ଲାସ୍ ପିଇଲେ ଭଲ, ତାହା ଆପଣଙ୍କର ଭିଟାମିନ୍ ସିର ଆବଶ୍ୟକତା ପୂରଣ କରିବ ଏବଂ ସହଜରେ ହଜମ ହୋଇପାରୁଥିବା ଭଳିଆ ଖାଦ୍ୟ ଖାଆନ୍ତୁ, ପ୍ରୋଟିନ୍ ଅଧିକ ପରିମାଣରେ ଖାଇବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଅତି ଗୁଡ଼ାଏ ଖାଇଦେଲେ ଯେ ସାଙ୍ଗେ ସାଙ୍ଗେ ଦୁର୍ବଳତା ଚାଲିଯିବ ସେମିତି ଭାବନ୍ତୁନି, ସେଇଟା ଆସ୍ତେ ଆସ୍ତେ ଯିବ।
ଓକେ, ତେବେ ଡକ୍ଟର ଦ୍ୱିବେଦୀ, ଆଉ ଏକ ପ୍ରଶ୍ନ ଆସୁଛି ଅକ୍ଷୟ କୁମାର ମିଶ୍ର ଯିଏକି ଝାଡ଼ଖଣ୍ଡରୁ ପଚାରୁଛନ୍ତି। ତାଙ୍କର ପ୍ରଶ୍ନ ହେଉଛି କି କରୋନା ପରେ ଜଣେ ବ୍ୟକ୍ତିଙ୍କୁ କ'ଣ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କରୋନା ପରେ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ? ଡକ୍ଟର ଦ୍ୱିବେଦୀ।
ଯାହା ମୁଁ ଆପଣଙ୍କୁ କହିଲି ସବୁଗୁଡ଼ାକ ଏକାଠି ମିଶାଇ ଦିଅନ୍ତୁ, ଉତ୍ତର ମିଳିଯିବ। କରୋନା ପରେ ସଙ୍ଗରୋଧ ଚାଲୁ ରଖିବେ, ନିହାତି ଦରକାର ନହେଲେ ଯଦି ଆପଣଙ୍କର RT-PCR negative ଅଛି ବୋଲିକିରି ଆପଣଙ୍କ ପାଖରେ ରିପୋର୍ଟ ଅଛି, ଆପଣ ଟିକେ ନିଜକୁ ଢିଲା କରିପାରନ୍ତି। କିନ୍ତୁ ପୁଣି ଥରେ ଆପଣ ବାହାରକୁ ଗଲେ ଆପଣଙ୍କୁ ପୁଣି ଥରେ ଅନ୍ୟ କିଛି ସଂକ୍ରମଣ ହେଇପାରେ। ଆପଣଙ୍କ ଠାରୁ ସଂକ୍ରମଣ ହେବନି, କିନ୍ତୁ ସମ୍ଭାବନା ଅଛି ଆପଣ ପୁଣି ଥରେ ସଂକ୍ରମିତ ହେଇପାରନ୍ତି। ଦେଖନ୍ତୁ, ଟୀକା ନେଲା ପରେ ବି କିଛି ଲୋକ ସଂକ୍ରମିତ ହେଉଛନ୍ତି, କାହିଁକିନା ଟୀକା 100% ସୁରକ୍ଷା ଦେଉନାହିଁ କୌଣସି ଟୀକା। ସେମିତି କରୋନାରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥିବା ହେତୁ ରୋଗମୁକ୍ତ ଆପଣ ହେଲେ, କିନ୍ତୁ କେତେ ବଢ଼ିଛି, ଆପଣ ପୁଣି ପରବର୍ତ୍ତୀ କାଳରେ କେତେ ପରିମାଣ ସଂକ୍ରମଣ ଗ୍ରହଣ କରିବେ ତା ଉପରେ ନିର୍ଭର କରୁଛି ପୁଣି ସଂକ୍ରମଣ ହେବ କି ନାହିଁ। ତେଣୁ ଆପଣ ଯଥାସମ୍ଭବ ନିଜକୁ ଦୂରେଇ ରଖିବେ। ସଙ୍ଗରୋଧ ବଡ଼ ମାନେ କଠିନ ସଙ୍ଗରୋଧ ନ ହେଇକିରି ଘର ପରିବାର ଲୋକଙ୍କ ସାଙ୍ଗରେ ମିଶାମିଶି ଯଦି କରିବେ, ଦେଖୁଥିବେ, ଧ୍ୟାନ ଦେଉଥିବେ ସେମାନେ ଅଯଥା ବାହାରେ ବୁଲାବୁଲି କରୁନାହାନ୍ତି, ମାସ୍କ ପିନ୍ଧିକି ବାହାରକୁ ଯାଉଛନ୍ତି, ନହେଲେ କିଏ କେତେବେଳେ ସଂକ୍ରମଣ ନେଇ ଆସିବ, ସମସ୍ତେ ପୁଣି ହଇରାଣ ହେବେ।
ଓକେ, ତେବେ ଡକ୍ଟର ଦ୍ୱିବେଦୀ, ଏହାର ଭିତରେ ଏକ ଫୋନ ଡକ୍ଟର ଦ୍ୱିବେଦୀ, ୟା ଭିତରେ ଏକ ଫୋନ ଆସିସାରିଛି।
ଅନୁଚିତ।
ଅର୍ଚ୍ଚନା ଯିଏକି କଲ୍ କରିଛନ୍ତି ଗଞ୍ଜାମରୁ। ଅର୍ଚ୍ଚନା, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ ରହୁଛି ପଚାରନ୍ତୁ, ଡକ୍ଟର ଦ୍ୱିବେଦୀ ଆମ ସହିତ ଅଛନ୍ତି।
କଣ ହେଲା? ହଁ।
ଅର୍ଚ୍ଚନା, ଆପଣ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ।
ଅର୍ଚ୍ଚନା ମ୍ୟାଡ଼ାମ, କୁହନ୍ତୁ।
ସାର୍ ନମସ୍କାର। ସାର୍, ଆକ୍ଚୁଆଲି ମୋ ଭାଇ ବିଷୟରେ ପଚାରିବାକୁ ଚାହୁଁଛି।
ହଁ।
ସାର୍, ମୋ ଭାଇ ହସ୍ପିଟାଲରୁ ଡିସଚାର୍ଜ ହେଇକିରି ପ୍ରାୟ 15-20 ଦିନ ହେଇଗଲାଣି, କିନ୍ତୁ ତାର ଖାସଟା କମୁନି, ଶୁଖିଲା ଖାସ ଟିକେ ହଉଛି। ପ୍ଲସ୍ ସେ ବେଶୀ ୱିକ୍ ଫିଲିଂ କରୁଛନ୍ତି।
ଶୁଣନ୍ତୁ, ଏ ୱିକ୍ ଫିଲ୍ କରିବାଟା ଗୋଟେ ସାଧାରଣ ଘଟଣା, ସମସ୍ତଙ୍କୁ ଏହା ଲାଗିବ। ଦ୍ୱିତୀୟ କଥା ହେଉଛି, କରୋନା ଏଭଳିଆ ରୋଗ ଯେ ଯେମିତି ହସ୍ପିଟାଲରୁ ଆପଣ ଯେକୌଣସି ରୋଗରେ ଡାକ୍ତରଖାନାରେ ରୁହନ୍ତୁ ବା ଘରେ ରୁହନ୍ତୁ, ରୋଗ ଭଲ ହେବା ପାଇଁକି କିଛି ସମୟ ଲାଗିବ ଏବଂ ରୋଗ ଭଲ ହେଲା ପରେ ସମ୍ପୂର୍ଣ୍ଣ ପୂର୍ବାବସ୍ଥା ଆସିବା ପାଇଁ ଆହୁରି କିଛି ଅଧିକ ସମୟ ଲାଗେ, ଯାହାକୁ କନଭାଲାସେନ୍ସ ପିରିୟଡ଼ କୁହନ୍ତି। ଏଇ ଯେଉଁ କନଭାଲାସେନ୍ସ ପିରିୟଡ଼ଟା ହେଉଛି ରୋଗମୁକ୍ତ ପରେ ସ୍ୱାଭାବିକ ଅବସ୍ଥା ଆସିବା ସମୟକୁ ମଝି ପିରିୟଡ଼ଟା ହେଉଛି କନଭାଲାସେନ୍ସ। ତେଣୁ ସେ ସମୟରେ ଦୁର୍ବଳ ଲାଗିବା, ବେଳେବେଳେ କାଶ ଚାଲୁ ରହିବା, ଏସବୁ ହେଇପାରେ। ଆପଣ ମୁଁ ଭାବୁଛି ଖାଲି କାଶ ସିରପ୍ ଟିକେ ଖାଆନ୍ତୁ, ଭାଇଙ୍କୁ କୁହନ୍ତୁ କାଶ ସିରପ୍ ଖାଇବେ, ଆଉ ଯଥେଷ୍ଟ ପରିମାଣରେ ପାଣି ପିଉଥିବେ ଏବଂ ନିଦ ନହେଲେ ବି ବିଛଣାରେ ରହି ବିଶ୍ରାମ କରିବେ।
ଶୋଇଲା ବେଳେ ଯଦି ତଳମୁହାଁ ହେଇକି ଶୋଇପାରିବେ ସବୁଠୁ ଭଲ, ନହେଲେ କଡ଼ ମାଡ଼ିକି ଶୋଇବେ। ଚିତ୍ ହେଇ ଶୋଇବାଟାକୁ ଯେତେ କମ୍ କରିବେ ସେତେ ଭଲ ହେବ। ଆସ୍ତେ ଆସ୍ତେ ଏଇଟା ଠିକଣା ହେବ।
ଓକେ, ତେବେ ଡକ୍ଟର ଦ୍ୱିବେଦୀ, ଆଉ ଏକ ପ୍ରଶ୍ନ ଆସୁଛି ସଞ୍ଜୟ କୁମାର ମହାପାତ୍ର, ଯିଏକି ବ୍ରହ୍ମପୁର ପଚାରୁଛନ୍ତି। ତାଙ୍କର ପ୍ରଶ୍ନ ହେଉଛି କି ତାଙ୍କ ବାପାଙ୍କର ବୟସ ହେଉଛି 71 ବର୍ଷ, ତାଙ୍କର ହିମୋଗ୍ଲୋବିନ୍ 3 ରହୁଛି, ସେ କରୋନା ଟିକାର ପ୍ରଥମ ଡୋଜ୍ ମଧ୍ୟ ନେଇଛନ୍ତି, ଆଜି କି 3 ମାସ ହେଲା, ଦ୍ୱିତୀୟ ଡୋଜ୍ ନେବାରେ କିଛି ଅସୁବିଧା ହେବ କି?
ଶୁଣନ୍ତୁ, ହିମୋଗ୍ଲୋବିନ୍ ଯଦି 3 ଅଛି, 3 କହିଲେ ନା ଆପଣ?
ଆଜ୍ଞା।
ହେମୋଗ୍ଲୋବିନ୍ 3ଟା ହେଉଛି ବିପଜ୍ଜନକ ଭାବେ କମ୍। ସାଧାରଣ ଭାବେ 12-14 ଲୋକଙ୍କର ରହିବା କଥା। 10 ଯାକେ ଭଲରେ ଚଳିବେ। 10ରୁ କମିଲେ ଧଇଁସଇଁ ହେବେ, ଅଳସ ଲାଗିବ, କାମ ଦାମ କରିପାରିବେନି। ତେବେ 71 ବର୍ଷ ବୟସରେ ହେମୋଗ୍ଲୋବିନ୍ 3 କାହିଁକି ହେଇଛି, ପ୍ରଥମେ ସେଇଟାକୁ ଯାଞ୍ଚ କରିବା କଥା। ଏବଂ ରକ୍ତ ହେମୋଗ୍ଲୋବିନ୍ ବଢ଼େଇଲା ଭଳିଆ ଔଷଧ ଖାଇଲେ ବଢ଼ିବାକୁ ବେଶୀ ସମୟ ଲାଗିବ। ତେବେ ମୁଁ ଭାବୁଛି ସେ ଡାକ୍ତରୀ ପରାମର୍ଶ କରି ତାଙ୍କ ହେମୋଗ୍ଲୋବିନ୍କୁ ପ୍ରଥମେ ଠିକଣା କରନ୍ତୁ। ଆଉ କରୋନା ଟୀକା ପାଇଁକି ବ୍ୟସ୍ତ ହେବା ଦରକାର ନାହିଁ। ଯେହେତୁ ତାଙ୍କର ହେମୋଗ୍ଲୋବିନ୍ 3, ସେ ନିଶ୍ଚୟ ନିଜକୁ ଜଗିକିରି ରହୁଥିବେ, କୁଆଡ଼େ ବାହାରେ ଯାଉନଥିବେ, ତାଙ୍କୁ ସଂକ୍ରମଣ ହେବାର ସମ୍ଭାବନା କମ୍। ତେଣୁ ଦ୍ୱିତୀୟ ଟୀକା ମୁଁ ଭାବୁଛି ଆଉ ଟିକେ ସୁସ୍ଥ ହେଲେ, ହେମୋଗ୍ଲୋବିନ୍ ବଢ଼ିଲେ ନେଲେ ଭଲ।
ଓକେ, ତେବେ ଡକ୍ଟର ଦ୍ୱିବେଦୀ, ଆଉ ଏକ ଫୋନ୍ ଆସୁଛି କଟକରୁ ନିରଞ୍ଜନ, ଯିଏକି କଲ୍ କରିଛନ୍ତି। ନିରଞ୍ଜନ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ ରହୁଛି ପଚାରନ୍ତୁ।
ଆଜ୍ଞା।
କୁହନ୍ତୁ।
ନିରଞ୍ଜନ, ପ୍ରଥମେ ଆପଣ ଟିଭିର ଭଲ୍ୟୁମକୁ କମ୍ କରନ୍ତୁ।
ଆଜ୍ଞା, ହଁ, ସାର୍ ନମସ୍କାର। ମୋତେ 20 ତାରିଖ ମେ 20 ତାରିଖରେ ଆଜ୍ଞା, ମୋର 20 ତାରିଖ, ମେ 20ରେ ମୋର ପଜିଟିଭ ଆସିଥିଲା।
ନମସ୍କାର, କୁହନ୍ତୁ।
ଆଚ୍ଛା, ଫାଷ୍ଟ ପଜିଟିଭ ଆସିଥିଲା।
ଶୁଣାଯାଉନି।
ମେ 20 ତାରିଖରେ ତାଙ୍କର ପଜିଟିଭ ଆସିଥିଲା।
ଆଜ୍ଞା, ତେବେ ମୁଁ ଫାଷ୍ଟ ଭ୍ୟାକ୍ସିନଟା ଯୋଉ ନେଉଛି କେବେ ନେଇପାରିବି?
ତାପରେ
ଫାଷ୍ଟ ଡୋଜ୍ ଭ୍ୟାକ୍ସିନ୍ ସେ କେବେ ନେଇପାରିବେ ଡକ୍ଟର ଦ୍ୱିବେଦୀ?
ଆପଣ ଭ୍ୟାକ୍ସିନ୍ ଦେବା ପାଇଁ ଆପଣଙ୍କର ମେ 20ରେ ପଜିଟିଭ୍ ଆସିଥିଲା, ଜୁନ୍ 20, ଜୁଲାଇ 20 ପରେ ନେଲେ ଭଲ। କାହିଁକିନା ଆପଣ ଏବେ ଯଦି ଲକ୍ଷଣ ମୁକ୍ତ ଅଛନ୍ତି, ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ଥିବ। ଆପଣ ଏବେ ତରତର ହେଇ ଟୀକା ନ ନେଇ ଟିକେ ଛାଡ଼ିକିରି ଟୀକା ନେଲେ ଭଲ।
ଓକେ, ତେବେ ଆଉ ଏକ ପ୍ରଶ୍ନ ଆସୁଛି ଡକ୍ଟର ଦ୍ୱିବେଦୀ। ହେମନ୍ତ କୁମାର ମହାରଣା ପଚାରୁଛନ୍ତି କେନ୍ଦୁଝରରୁ। ତାଙ୍କର ପ୍ରଶ୍ନ ହେଉଛି କି ତାଙ୍କର ମା ଜଣେ ମାନସିକ ରୋଗୀ, ତାଙ୍କର ବୟସ 67 ବର୍ଷ, ସେ ଟୀକା ନେଇପାରିବେ ନା ନାହିଁ?
ଟୀକା ନେଇପାରିବେ।
ଓକେ।
ଟୀକା ମାନସିକ ରୋଗ ସହିତ କିଛି ସମ୍ପର୍କ ନାହିଁ।
ଡକ୍ଟର ଦ୍ୱିବେଦୀ, ଆଉ ଏକ ପ୍ରଶ୍ନ ଆସୁଛି ବିଶ୍ୱରଞ୍ଜନ ବେହେରା, ଯେ କି ପୁରୀରୁ ପଚାରୁଛନ୍ତି।
ମାନସିକ ରୋଗୀମାନେ ଟୀକା ନେଇପାରିବେ, କିଛି
ଡକ୍ଟର ଦ୍ୱିବେଦୀ, ତାଙ୍କର ପ୍ରଶ୍ନ ହେଉଛି କି କରୋନା ଭ୍ୟାକ୍ସିନ୍ ହେବା ପରେ ଆଣ୍ଟିବଡି ସୃଷ୍ଟି ହେଲା ବୋଲି ଆମେ କେମିତି ଜାଣିବା ଏବଂ ଏଥିପାଇଁ କିଛି ଟେଷ୍ଟ କରିବା ପାଇଁ ପଡ଼ିବ କି?
ଟେଷ୍ଟ କରିବା ପାଇଁ ପଡ଼ିବ ନାହିଁ ବୋଲିକି ଜନସାଧାରଣ ଟେଷ୍ଟ କରିବା ପାଇଁ ବ୍ୟସ୍ତ ହେବା ଅନୁଚିତ। ଟୀକା ନିଅନ୍ତୁ, ଟୀକା ସମ୍ପୂର୍ଣ୍ଣ କରନ୍ତୁ। ଯଦି କୋଭାକ୍ସିନ୍ ଟୀକା ନେଉଛନ୍ତି 4 ସପ୍ତାହ ପରେ, କୋଭିସିଲ୍ଡ ନେଉଥିଲେ 6ରୁ 8 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ଟୀକା ନିଅନ୍ତୁ। ଏବେ ତ ମଝିରେ କହିଥିଲେ 3 ମାସଠୁ ଅଧିକ ସମୟ ଦେବା କଥା, କିନ୍ତୁ ପୁଣି ତାକୁ ପରିବର୍ତ୍ତନ କରାହେଇଛି। ଦେଖିକି, ଆବଶ୍ୟକତା ଦେଖିକି ଟୀକା ଦିଆହେଉଛି। କିନ୍ତୁ ଟୀକା କେତେ ଆଣ୍ଟିବଡି ବଢ଼ିଛି ପରୀକ୍ଷା ଯଦିଓ ଅଛି, ବ୍ୟୟ ସାପେକ୍ଷ ପରୀକ୍ଷା, ଏବଂ ସେ ପରୀକ୍ଷା କରି କରିବେ କ'ଣ? ଟୀକା ନେଲା ପରେ ବି ଆପଣଙ୍କୁ କରୋନା ସଚେତନତା ଅନୁସାରେ ନିୟମ ମାନି ଚଳିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ସରକାର କହିନାହାନ୍ତି ଯେ ରାଜ୍ୟ ଆମର କରୋନା ମୁକ୍ତ ହେଇଗଲା, ଆପଣମାନେ ନିଜ ଇଚ୍ଛାରେ ବୁଲନ୍ତୁ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ସଚେତନତା ସହିତ ରହିବାକୁ ପଡ଼ିବ। ପରୀକ୍ଷା କରିବାର କିଛି ଆବଶ୍ୟକତା ନାହିଁ।
ଓକେ, ତେବେ ଡକ୍ଟର ଦ୍ୱିବେଦୀ, ଆଉ ଏକ ପ୍ରଶ୍ନ ଆସୁଛି ରୁଦ୍ର ପ୍ରତାପ ମହାନ୍ତି, ଯେ କି ଭୁବନେଶ୍ୱରରୁ ପଚାରୁଛନ୍ତି। ତାଙ୍କର ପ୍ରଶ୍ନ ହେଉଛି କି କରୋନାରୁ ସୁସ୍ଥ ହେବା ପରେ କେତେ ଦିନ ପର୍ଯ୍ୟନ୍ତ ବ୍ଲାକ୍ ଫଙ୍ଗସ୍ ହେବାର ଭୟ ରହୁଥାଏ, ଏହାର ଲକ୍ଷଣ ସବୁ କ'ଣ?
ବ୍ଲାକ୍ ଫଙ୍ଗସ୍ ହେବାର ଲକ୍ଷଣ ମାନେ ତ ଆପଣ ଶୁଣିଥିବେ, ନାକରୁ କଳା ପାଣି ବାହାରିବ, ନାକ ଫୁଲିବ, ଆଖି ତଳ ବି ଫୁଲିପାରେ, ଆଖିରେ ମଧ୍ୟ ଆଖି ନାଲି ହେଇଯିବ, ଏବଂ ଧୀରେ ଧୀରେ ବ୍ଲାକ୍ ଫଙ୍ଗସ୍ ଯଦି ଆପଣଙ୍କ ଶରୀରରେ ବଢ଼ି ଚାଲିଲା, ତାହା ମସ୍ତିଷ୍କକୁ ମଧ୍ୟ ଆକ୍ରମଣ କରିବ। ସ୍ଥଳ ବିଶେଷରେ ନାକ ହାଡ଼ ଖାଇଯାଏ, ନିଶ୍ୱାସ ଯନ୍ତ୍ର ଯେଉଁ ଆମର ନାକ ପଛ ପାଖଟା, ସେ ଜାଗାରେ ମଧ୍ୟ ଫଙ୍ଗସ୍ ହେଇକରି ତାହା ମଧ୍ୟ ଖାଇଯାଏ। ତେଣୁ ବ୍ଲାକ୍ ଫଙ୍ଗସର ସନ୍ଦେହ ହେବାର ପ୍ରଥମ ଲକ୍ଷଣ ହେଲା ନାକ କୁଣ୍ଡେଇ ହେବା, ନାକରୁ କଳା ପାଣି ବା ନାଲିଆ ପାଣି ବାହାରିବା। ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରି ତାର ଚିକିତ୍ସା କରାଇବା ଉଚିତ। କେତେ ଦିନ ଯାକେ ବ୍ଲାକ୍ ଫଙ୍ଗସ୍ ହେଇପାରିବ, ସେମିତି କହିହେବନି। ଦେଖାଯାଇଛି, ଯେଉଁମାନେ କରୋନା ମୁକ୍ତ ହେଇଛନ୍ତି, ଯାହା ସବୁ ପ୍ରଶ୍ନ ଆପଣ ପୂର୍ବରୁ ଶୁଣୁଥିଲେ, ସମସ୍ତଙ୍କର କିଛି ନା କିଛି ରୋଗଜନିତ ଉପସର୍ଗ ବାକି ଅଛି। ସେହି ସମୟ ଭିତରେ ବ୍ଲାକ୍ ଫଙ୍ଗସ୍ ହେବାର ସମ୍ଭାବନା ଥାଏ। କିନ୍ତୁ ବ୍ଲାକ୍ ଫଙ୍ଗସ୍ କାହିଁକି ହେଉଛି, ଏବେ ତାର ଯେତିକି ଜଣାପଡ଼ିଛି ଯେ ଦୀର୍ଘ ଦିନ ଧରି ଔଷଧ ସେବନ, ମାସ୍କଟା ବାରମ୍ବାର ବ୍ୟବହାର କରିବା, ଇନଫେକ୍ଟେଡ୍ ମାସ୍କ, ଫଙ୍ଗାଲ ଫଙ୍ଗସ୍। ଦେଖନ୍ତୁ, ଆପଣଙ୍କର ଯେଉଁଠି ଖାଇବା ଜିନିଷ ବାହାରେ ରଖିଦେବେ 2-3 ଦିନ, ତା ଦେହରେ କାଳିଆ କାଳିଆ ଛିଟା ମାରିଯାଏ, ସେଇ ବି ଫଙ୍ଗସ୍। ଆପଣ ପାଉଁରୁଟି 2-3 ଦିନ ନ ଖାଇକିରି ରଖିଦେଲେ ତା ଭିତରେ କଳା ଛିଟା ମାରିଯାଏ, ସେଇଟା ଫଙ୍ଗସ୍। ତେଣୁ କଳା ଛିଟା ଯେଉଁ ହୁଏ ଖାଦ୍ୟ ପଦାର୍ଥରେ, ସେଟାକୁ ଫଙ୍ଗସ୍ କୁହାଯାଏ। ଚାଉଳ ଗମରା ହେବା, ଚୁଡ଼ା ଗମରା ହେବା, ଏଗୁଡ଼ା ସବୁ ଫଙ୍ଗସ୍ ଜନିତ ଘଟଣା। ତେଣୁ କେବେ ଫଙ୍ଗସ୍ ହେବ ବା କେବେ ଆଉ ଫଙ୍ଗସ୍ ହେବନି, କହିହେବନି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଯାହା ପ୍ରଶ୍ନ ରହିଥିଲା ସମସ୍ତ ପ୍ରଶ୍ନର ଉତ୍ତର ରଖିଲେ। ଡକ୍ଟର ଅନଙ୍ଗ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆପଣଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ରହିଥିଲା ବା କରୋନା ପରେ କ'ଣ ସବୁ ସମସ୍ୟା ରହୁଛି, ସେ ବାବଦରେ ଯାହା ବି ଜାଣିବାକୁ ଥିଲା, ଡକ୍ଟର ଦ୍ୱିବେଦୀ ସମସ୍ତ ପ୍ରଶ୍ନର ଉତ୍ତର ରଖିଲେ। ସମୟ ଯାଉଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।